ୱାଏନାଡ଼ରେ ଭୀଷଣ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଘଟିଥିବା ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 296ରେ ପହଞ୍ଚି ଯାଇଛି। ଏବେ ବି 240 ଲୋକ ନିଖୋଜ ଅଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟଣାରେ ଆମେରିକା ରାଷ୍ଟ୍ରପତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଭୂସ୍ଖଳନ ଯୋଗୁଁ ୱାଏନାଡ଼ ସ୍ଥିତ ଚାରିଟି ଗାଁ ଚୁରାଲିମାଲା, ଅଟାମାଳା, ମୁଣ୍ଡାକାଳ ଏବଂ ନୁଲପୁଖି ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ଅଭିଯାନ ଶେଷ ହୋଇଛି, କେବଳ ମୃତଦେହ ଖୋଜା ଚାଲିଛି। ସେନାର General Commander Officer Major General V.T. Mathew କହିଛନ୍ତି, ଭୂସ୍ଖଳନ ଯୋଗୁଁ ପ୍ରଭାବିତ ହୋଇଥିବା ବାସଗୃହକୁ ଖୋଳାଯାଉଛି। ବର୍ଷା କମୁନଥିବାରୁ ଶବ ଉଦ୍ଧାର ଅଭିଯାନ ପ୍ରଭାବିତ ହେଉଛି। ସେନାର 5ଟି ଟିମ୍ ଓ 3ଟି ଡଗ୍ ସ୍କ୍ୱାଡକୁ ଏଠାରେ ମୁତୟନ କରାଯାଇଛି। ସେପଟେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ କହିଛନ୍ତି, ଏପର୍ଯ୍ୟନ୍ତ ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକ ମାତ୍ର ଗୋଟିଏ ଗାଁର, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ଏବେ ସୁଦ୍ଧା 1500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। 3000ରୁ ଅଧିକ ଲୋକଙ୍କୁ ରିଲିଫ ଶିବିରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ପୀଡ଼ିତ ପରିବାରକୁ ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭେଟିଛନ୍ତି। ଆଜି ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।